ଆଜ୍ଞା, ଆରେ ବାବା, ଏ କଣ୍ଟିକାଟି ମାରୁନା ଘରରେ। ଆଜ୍ଞା, ଭିକା ଭିକା। ଆଜ୍ଞା।
ତମମାନେ ସବୁ ବଞ୍ଚିଛ?
ନାଇଁ ତ, ମରିଯାଇଛି। ଆଉ ମରିଗଲେ ଭଲ ପାନ ପୁରା ଖାଇବ, ଅସକରା ଖାଇବ, ଗୋଲାପୀ ଜାମ ଖାଇବ, ଫୁଲୁଗାଡ଼ି ଖାଇବ, କଣ ତରକାରୀ ଖାଇବ କଣ ଆଜ୍ଞା? ଆମେ ମରିଯାଇଛୁ ନା ତମେ ବି ଦିଅ। ଦେଉଳ ଭିତରେ କଣ କରୁଥିଲ? ହଁ। ଚନ୍ଦ୍ର ସୂର୍ଯ୍ୟ ଘିଅ ନା ଆଉ ସେଟା କହୁଛ?
ପାର୍ବତୀ କୁଣ୍ଡ ଗୋଟେ ତରଳି ପଳେଇଛି। ଆଉ ଗଲା ତାଙ୍କର ସେଉଠୁ ଗୋଟେ କଳା ଖିଲାଡ଼ି ଥିଲା, ସେଇଟା ଯୋଉ ମୋର ଏଇଟା ରହିଗଲା।
ସେଇଟା ରହିଗଲା। ଆଜ୍ଞା,
କଥା କର୍ମ।
କଥା କଣ କଥା କଟିବ କି?
ତାଙ୍କର ସବୁ ଜଗିବି, କୋଠରେ ଜଗିବି ରେ। ଆମର ଆଉ କେମିତି ପିଲା ହବ?
ଆଜ୍ଞା। ଆରେ ବାବା, ଶୁଣେ, ଯୋଉ ଆମର ଫୁଲ ପୁଷ୍ପ ଏ କଦଳୀ ପତ୍ର ଅଖାରେ ଭରି କରି ଯୋଉ ନେଲୁ, ଆମର ମହାପ୍ରଭୁଙ୍କର ସୁନା ଥାଳିଲା ନେଇକିରି ଫିଙ୍ଗା ଦେଲୁ ନା? ଆଉ କଣ ଗଲା ସେଇଟା?
ଏଇ ଯୋଉ ଜଡ଼ା ଥିଲା, ତାର ଚାଉଳ, ଏ କଦଳୀ ନଡ଼ିଆ, ଏ ଯୋଉ ଉଠା ଥିଲା, ଅଖା ଯୋଉ ବର୍ଷା ଦେଇକି।
ଏ ଯୋଉ ଭୋଗ ଚାଉଳ ହେଲେ ତୁ ନେଇକି ନେଇ ସେ ଜଡ଼ା ବସେ କାଇଁ ରେ?
ଜଡ଼ା ସେଇ
ଯାଇପାରିନଥିଲେ।
ନାଇଁ,
ଅଖାଡ଼ି ଧରିକି ଭୋଗ ଚାଉଳ।
ସେ ଅଳ୍ପ ଆମ ଉପରେ ଦେଇଛି।
କାଇଁ କୋଉଟା ଅଛି ଦେଖା ଦେଇ।
ଆଚ୍ଛା।
ଆଜ୍ଞା। ଆମ ମହାପ୍ରଭୁଙ୍କର ସୁନା ଥାଳିଲା କାଇଁ? ସୁନା ଥାଳିଲା କାଇଁ? ମହାପ୍ରଭୁଙ୍କର ସୁନା ଥାଳିଲା କାଇଁ?
ଥାଳି ଥାଳି।
ହଁ। ତମେ। ଚାଉଳ ଖୋଲନ୍ତି। ଚୋର ବାମୁଣ୍ଡା ପରା ଜାଣୁଛି, କାଇଁ ଖୋଲିଲେନି? ଏଇଟା ତମେ ଜାଣିଛ ନା ନାଇଁ? ଜାଣିନ? ଆଁ? କୁଆଡ଼େ ଆସିଲ? ମଣିମାଙ୍କ ସେବା କରିବ, ଉତ୍ତମ ପ୍ରକାରେ ସେବା କରିବ, କିନ୍ତୁ ହେଲେ ଥଟ୍ଟା କରିବ ନାହିଁ। ଆଚ୍ଛା, ମଣିମା ସ୍ନାନରୁ ଆସିଲେ ପାଳିବା ପାଇଁ ପାତ୍ର ନାହିଁ, ତାଙ୍କ ପାଇଁ ନୂଆକିରି ଗୋଟେ ତନ୍ତ ତିଆରି କରିଦିଅ।
ପାଟୁଟା ନଥିଲା କି ରେ?
ହଁ।
ସେ ପାଟୁଟା ଏଥର ଆମର ଯୋଉ ପୂଜାରୀର ଦାୟିତ୍ୱ ନାହିଁ।
ହଁ ହଁ।
ଶୁଣେ, କଣ ହେଇ ଜାଣିଛୁ?
ହଁ।
ସେ ସବୁ ପାଣି ପଶିକି ପୁରା ପାଟୁଟା ନଷ୍ଟ ହେଇଯାଇଛି।
ଆରେ।
ଶୁଣେ, ପୁରା ନଷ୍ଟ ହେଇଯାଇଛି।
ହଁ। ହଁ।
ଏବେ ଆମେ ନୂଆକିରି ତନ୍ତ ବସେଇବା।
ହଁ।
ଜାଣିଲୁ, ଭଲ ଡେରା ଦିଟା ଧରିବାକୁ ଆମେ ନିଜେ ପାଖରେ ରହିକିରି ବୁଣିବା।
ହଁ।
ଆମେ ସୂତା ଆଣିବା, ରଙ୍ଗ ଆଣିବା, ଯାହା ଦରକାର ତାହା ଆଣିକିରି ଗୋଟେ ଡେରା ଆଣିକିରି ଆମେ ବୁଣିବାକୁ ପଡ଼ିବ।
ହଁ। ହଁ। ଆଉ ଏତେ ଗୋଟେ ନାଟ ନଥିଲା ହାଟ। ଏ ତ ଖଟ ଉଠା ଲୁଇ ହାଟ ମିଳୁଛି।
କୋଉଠି? ଶ୍ରୀ ଦୁର୍ଗା
ସେଇ ଦୁର୍ଗା କୋଲ୍ଡ ମିଳୁଛି।
ପୁରସ୍ତମପୁରରେ ଫୁଲେଶ୍ୱରରେ ମିଳୁଛି।
ହଁ, ଗିରିଜା ରେଷ୍ଟୁରାଣ୍ଟ ମିଳୁଛି।
ଗିରିଜା ରେଷ୍ଟୁରାଣ୍ଟ କଣ ପକୋଡ଼ା ନା?
ଆଉ ଏ ହାଟ ଦୋକାନ ହେଇଛି।
ସେ ପାଟ ଦୋକାନ ତୁ କହୁଛୁ, ମୁଁ ଜାଣିଛି ଯେ।
ହଁ।
ଶୁଣେ, ଏଇଟା ଏକ ମହାପ୍ରଭୁଙ୍କର କାମ, ବୁଝିପାରୁଛୁ? କୌଣସି ଦୋକାନର ଶାଢୀ ପାଟ ଲାଗିବ ନାହିଁ। ଆମେ ନିଜେ ସୂତା କିଣିକି, କଟକ ହଉ କି ବମ୍ବେ ହଉ, ସୂତା ଯାଇ ଆଣିକିରି ଡେରା ଆଣିକିରି ବୁଣିବାକୁ ପଡ଼ିବ। ଆଉ ପରମ୍ପରାରୁ ଅଛି, ସେଟା କିଏ କାଟିବନି। ପରମ୍ପରାରୁ ମହାପ୍ରଭୁଙ୍କର ବୁଣା ପାଟ, ହାତ ବୁଣା ଲୁଗା ଏକା ପିନ୍ଧିବେ ମହାପ୍ରଭୁ।
ହଁ ହଁ ହଁ।
ତୁ ଏବେ ଶୀଘ୍ର ଯାଇକି ଦିଟା ଡେରା ଧରିବାକୁ ଯା।
ଆରେ ଡେରା ଆଣିଦେ ଏଟା ଅଣ୍ଡା।
ଆଁ? ମାଇକ୍ ଟିକେ ଆଣୁ ରେ, ମହାପ୍ରଭୁ ଟିକେ।
ଆଉ ମାଇକ୍ ଆଣିକି ଦେବୁ।
ଆମେ ଯୋଉ ଭୋଗ ଲାଗିବ, ଭୋଗ ଖାଇବ।
ହଁ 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 ହଁ।
ଯା, ତୁ ଟିକେ ଯାଇକିରି ଡେରା, ଭଲ ଡେରା ଟିକେ ଧରିବୁ।
ଆଉ କୋଉଠି ଇଏ?
ମଣ୍ଡିଗଣ୍ଡ ଯୋଉ ଯୋଉ ଆମର ଜଗନ୍ନାଥ ନାହିଁ ରେ, ସେଇଠିକି ଯିବୁ।
ହଁ। ହଁ। ହଁ।
ଇଏ ଆମର ପୁରୁଣା ପରମ୍ପରା ଡେରା।
ହଁ।
ସିଏ ନଥିଲେ ମଧ୍ୟ ତାଙ୍କେ ତ କାଳ ହେଇଗଲେଣି।
ହଁ।
ତାଙ୍କର ନାତି, ଅଣି ନାତି, କଣି ନାତି କେହି ନାହାନ୍ତି।
ଆଉ।
ମହାପ୍ରଭୁ କାମ ତାଙ୍କୁ କରିବାକୁ ବାଧ୍ୟ।
ହଁ।
ଜାଣିଲୁ? ଯା, ତୁ ଟିକେ ଯା।
ଯା।
ଯା, ମୁଁ ପଇସା ପଠେଇବି, ଯା।
ହଁ।
ହଁ, ଫୋନ ପେ ପଠେଇବି। ହଁ, ରହ, ଯା। ତୁ ରହିଯା, ଡେରା ପଠା। ଆଲୁ ଡେରା।
ଏଇ ସାଙ୍ଗରେ ଡେରା ଅଛି ଆଗେ ଡେରା ଏ ମାସରେ ଅଣ୍ଡା ଦେବେ। ଡେରା ଆଣିଲି ଏ ତାପରେ ମୁଁ ଘାଟି ହେବିନି। ଏ ତାପରେ ମୁଁ ଆଣି
ଆରେ ଆଗେ ଦୂର କଣ ଯାଉଛନ୍ତି?
ଏ ମାସରେ ଅଣ୍ଡା।
ଶଳା, ଡେରା କୁକୁଡ଼ା କି?
ହଁ। ଆରେ ତାର
ଆରେ ଶଳା, ଏଇ, ତା ଶଳା।
ଆଉ ଶଳା ଯାଉଛି।
ଆରେ ଶଳା, ତୋ ପିଇସି ନାନୀକି ବିବାହିତ। ଆରେ ଏ ଶଳା ଡେରା ନା ଏ ଶଳା କଣ ବାଡ଼େଇ ବାଡ଼େଇ କରି କହୁଛୁ? କଣ ହେଲା କି? ଆରେ ଏଇଟା ତୋ ଭାଇ ନା ତୋ ଶଳାରେ? ଶଳା ଚିକଣ ହେଇକି ରହିଛି ଏଇଟା। ଏଇଟା ଡେରା ନା ପାର୍ସଲି ଆରେ? ବୁଝି ନାଇଁ, ବୁଝି ନାଇଁ। ହଁ, ଏଇଟା ଠିକ, ନାଁଟା କଣ ଠିକ।
ସାଗର ବଢିଆ।
ଆଣିକି ବିବାହିତ।
ପିଆଜ।
ଇଏ
କାହାକୁ ଲଗିରେ? ହଉ ରେ। କଣ ହେଲା କହୁନୁ? ହଉ ରେ, ଆଉ ଗୋଟେ।
12 ଘଣ୍ଟା ଖରା ବେଳେ।
ଆରେ, 12 ଘଣ୍ଟା ଖଣ୍ଡ ଖରାବେଳେ କଣ ପାଇଁ ଡାକିଲେ? ଆମର ସବୁ ଛୋଟ ଛୋଟ ପିଲା, ଛୋଟ ଛୋଟ ପିଲା ସବୁ, ସେମାନେ ଶେଷରେ ଝାଡ଼ା ହେଇଯାଉଛି। ତୁ ନେଇକି କେନାଳରେ ସଫା କରିବୁ। ମାରିବ ନାହିଁ ରେ, 12 ଘଣ୍ଟା ଘଣ୍ଟା ଖରା ବେଳେ କଣ ପାଇଁ ଡକା ହେଲା? ତୋର ଶୁଣୁ ନାହିଁ ରେ? ମହାପୁରର ମହାପୁରର ପାଇଁ
ତମେ ବୁଝିପାରୁନ। ତାପରେ ତାଙ୍କ ଭାଷା ତମେ ବୁଝିପାରିବ। ଆମେ ଆମେ ମହାପ୍ରଭୁ କହୁଛେ, ଆମେ ସେଇଟାକୁ କହୁଛୁ।
ଓହୋ, ତାରାତାରିଣୀ ଯୋଉ ପାହାର ଉପରେ ତାରାତାରିଣୀ ମହାପ୍ରଭୁ ଆମେ ମହାପ୍ରଭୁ ତାଙ୍କ ହଁ, ହେଲା ହେଲା। ହଉ, ମହାପ୍ରଭୁ ପାଇଁ ଶାଢ଼ୀ ପଡ଼ିବ, କେତେ ଟଙ୍କା ନବରେ? ଏଇ ମହାପ୍ରଭୁ ପାଇଁ ଦୋରଙ୍ଗ ପାଟ। ମହାପ୍ରଭୁ ଦୋରଙ୍ଗ ପାଟ ହେଲେ ଛାତି ପାଟ ନା ନବା କଥା?
ଦୋରଙ୍ଗ ପାଟ।
ଘଡ଼ି ଘଡ଼ି ତା କି ଡେରା ଧରି ଆଇଛୁ? ନାଇଁ ରେ, ମହାପ୍ରଭୁ ବି ଦେଖେ କେମିତି କୁମ୍ଭ ହେଇଛି ଫୁଲ। ଆରେ ଧୋବା।
ହାତରେ 18 ଟାକା ହବ।
ଏ ଧୋବା, ଆରେ ଏ ପୁରା 8 ହାତ।
ନାଇଁ ସାରେ, ତାଙ୍କ ମାଗ।
ଆଜ୍ଞା, ତମର ଗୋଟେ କାତିରେ ଯାଉଛି, ଗୋଟେ କାତି ଲାଇନ ହେଲେ ହାତ
ହେଲା ହେଲା ହେଲା।
ଆରେ ଧୋବା, କଣ
ନାଇଁ ସାରେ, ତାଙ୍କର ଭାଷା ତମେ ବୁଝିପାରୁନ। ଆମେ 18
କଣ? ଶୁଣେ, 18 ହାତ ଚାକଣଟାକୁ ତାଙ୍କ ହାତରୁ ଅଧେ କହୁଛନ୍ତି। ହେଲେ ଆରେ ଡେରା ପିଲେ, ତମେ କେତେ ଟଙ୍କା ନବ? 200, 150।
ଭଲ ପାଣି ଭଲ ପାଣି କଟାରେ ପଡ଼ିବ, ପେଟ ଫେଟ ପକଉନୁ, ଏଇଠି ମହାପ୍ରଭୁଙ୍କର।
ରାଜା।
ପକଉଛୁ ଯେତିକି ପାଣି କଟା ନ ପଡେ, ପେଟ ଫେଟ ପକଉ।
ଆମର କାମ କଲା ପରେ ତୁମେ ବେଲେ ତୁମେ ଆମର
ତୋତେ ଆଗରୁ ନାହିଁ କରୁଛି, ମହାପ୍ରଭୁ ଘର ପାଟ ବୁଣା ହଉଛି, ଅଇଁଠା ଆନ୍ଦୋଳନ କରୁଛୁ, ପାଟିରେ କଣ ହାତ ମାରିବୁ? ପାଟିରେ କଣ ହାତ ମାରିଲୁ? ଅଇଁଠା କଲୁ।
ଆମେ ଅଇଁଠା କଲା।
ପାଟିରେ କାହିଁକି ହାତ ମାରିଲୁ?
ଅଇଁଠା କଲା।
କଣ କରୁ?